ଗୋପାଳପୁର ଅନ୍ତର୍ଗତ ଭିଆଇପି ରୋଡ ମଧ୍ୟରେ ରାସ୍ତା ଜାମ୍ ହୋଇ ସ୍ଥାନୀୟ ଲୋକ ହନ୍ତସନ୍ତ, ଯାହାଫଳରେ ଆଗାମୀ ଦିନ ଦୁର୍ଘଟଣା ହେବାର ସମ୍ଭାବନା ହୋଇପାରେ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ପ୍ରଶାସନ ଏହା ଉପରେ ନଜର ଅନ୍ଦାଜ ନାହିଁ ବୋଲି ବୁଦ୍ଧିଜୀବୀ ମହଲ ଚର୍ଚ୍ଚା। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଟ୍ରାଫିକ ସମସ୍ୟାର ସମାଧାନ କେବେ ଦୂର ହେବ। ଗୋପାଳପୁର ପୋଲିସ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ସ୍ଥାନୀୟ ବାସିନ୍ଦା ଅନେକ ସମସ୍ୟାର ଫସି ରହିଥିଲା ବେଳେ ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ସିଧାସଳଖ କଣ ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
କ'ଣ କହିବାକୁ ଚାହୁଁଛ ଏତେ ଟ୍ରାଫିକ୍ ବିଷୟରେ?
ଟ୍ରାଫିକ୍ ବିଷୟରେ କହିବାକୁ ଯାଉଛି ଯେ ଗୋଟେ ରୋଡ଼ରେ ଯିବା ଆସିବା ରୋଡ଼ ବହୁତ ଗହଳି, ମାନେ ଯେଉଁମାନେ କି ଯିଏ ଟିକଟ କଲେକ୍ସନ୍ କରୁଛନ୍ତି, ସେମାନେ ଟିକଟ ଉପରେ ଫୋକସ୍ ଦେଉଛନ୍ତି କି ପଇସା ଉପରେ ଫୋକସ୍ ଦେଉଛନ୍ତି। କେବଳ ଗାଡ଼ି ମଟର ଯିବା ପାଇଁ ବହୁତ ଜାମ୍ ହେଇଯାଉଛି। ଏଇ ଗୋଟେ ରୋଡ଼ରେ ଦୁଇପଟେ ଯିବା ଆସିବା ଗୋଟେ ପ୍ରକାର ହେଉଛି।
ହେଲେ କ'ଣ ଗାଁ ଲୋକ, ସାହି ଲୋକ ସବୁ ଅସୁବିଧା ଲାଗୁଛି?
ଅସୁବିଧାଟା ଏଇଟା ହେଉଛି, ପିଲାମାନେ ଯିବା ଆସିବା କମ୍ ହେଇଯାଉଛି, ବୁଢ଼ା ବୃଦ୍ଧ ଲୋକ ଯାକ ଏଇଠି ଯିବା ପାଇଁ ଅସୁବିଧା ହେଇଯାଉଛି। ଦେଖନ୍ତୁ, କରି କରି ଏଇଠି ପାଖକୁ ଆସିଲେଣି ମଧ୍ୟ ଏବେ।
ପାର୍କିଂ ଅଧ ରାସ୍ତାରେ ପାର୍କିଂ କଲେ ଗାଡ଼ି ଜାମ୍ ହବନି? ଲୋକ ଏକାନି ଯାଉଛନ୍ତି, ଏକାନି ଏକା ଛାଡୁଛନ୍ତି ବୋଲେ ଆଉ ଜାମ୍ କେମିତି ହବନି?
ହେଲେ ଆ ପାଇଁ ଆପଣ କ'ଣ କହିବାକୁ ଭାବୁଛନ୍ତି?
କଣ କହିବା ଭାବୁଛନ୍ତି ବୋଲେ, ଏକାନି ଗଲେ ଏକାନି ଛାଡ଼ି ଗାଡ଼ି ସେକେଣ୍ଡ ପାସ୍ କଲେ ସିନା ହବ। ଆଉ ଦିକାନି ଦେଖ ବେଲା ବେଳକୁ ମଝି ରୋଡରେ ପାର୍କିଂ କରୁଛନ୍ତି।
ଆଜ୍ଞା, ଦେଖନ୍ତୁ ପୁରା କେତେ ପୁରା ଗାଡ଼ି ପୁରା ଟ୍ରାଫିକ୍ ଜାମ୍ ହେଇକି ଅଛି। ଦେଖନ୍ତୁ, ଆପଣ ଦୃଷ୍ଟି ଦେଖନ୍ତୁ, ପୁରା ଟ୍ରାଫିକ୍ ଜାମ୍ ହେଇକି ପୁରା ଅଛି ଏখানে।
ବର୍ତ୍ତମାନ ଟ୍ରାଫିକ ସମସ୍ୟା ସମାଧାନ କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବଜ୍ରସାତ।